ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ତୁଳସୀ ପାଖରେ ଦୀପ ଜାଳିଲେ କଣ ହୁଏ? ଥରେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ତାଙ୍କୁ ପଚାରିଲେ ଯେ ସେ ପ୍ରତିଦିନ ତୁଳସୀ ଗଛକୁ କାହିଁକି ପାଣି ଦିଅନ୍ତି ଏବଂ ଦେବୀ ରୁକ୍ମିଣୀ ତା ପାଖରେ ଦୀପ କାହିଁକି ଜାଳନ୍ତି। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ତୁମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ଦେବୀ ତୁଳସୀ ଲକ୍ଷ୍ମୀଙ୍କ ଅବତାର। ଦେବୀ ତୁଳସୀ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଏହା ମୋ ପାଇଁ ମଧ୍ୟ ସବୁଠାରୁ ପ୍ରିୟ। କାର୍ତ୍ତିକ ମାସ ହେଉଛି ମାସ ଏବଂ ସମସ୍ତ ଗଛ ମଧ୍ୟରୁ ତୁଳସୀ ମୋ ପାଇଁ ସବୁଠାରୁ ପ୍ରିୟ। ଯିଏ ତୁଳସୀ ଗଛକୁ ଜଳ ଅର୍ପଣ କରେ, ମୁଁ ସର୍ବଦା ତାଙ୍କ ଉପରେ ମୋର ଆଶୀର୍ବାଦ ବୃଷ୍ଟି କରେ। ଯିଏ ମୋତେ ତୁଳସୀ ପତ୍ର ସହିତ ପ୍ରସାଦ ଅର୍ପଣ କରେ, ମୁଁ ସେମାନଙ୍କୁ ପ୍ରେମ ସହିତ ଗ୍ରହଣ କରେ। ମୁଁ ତୁଳସୀ ପତ୍ର ବିନା କୌଣସି ପ୍ରକାରର ପ୍ରସାଦ ଗ୍ରହଣ କରେ ନାହିଁ। ହେ ଦେବୀ, ମୁଁ ଏବେ ତୁମକୁ ତୁଳସୀ ଗଛକୁ ପାଣି ଦେବା ଏବଂ ତା ପାଖରେ ଦୀପ ଜାଳିବାର ଗୁରୁତ୍ୱ କହିବି। ତେଣୁ ଏହି କାହାଣୀଟିକୁ ଧ୍ୟାନ ସହିତ ଶୁଣ। ଯେଉଁ ମହିଳା ଏହି କାହାଣୀଟିକୁ ଧ୍ୟାନ ଦେଇ ଶୁଣନ୍ତି, ସେ ସର୍ବଦା ସୌଭାଗ୍ୟବତୀ ହୋଇ ରୁହେ। ତାଙ୍କ ଘରକୁ ସୁଖ ଏବଂ ସମୃଦ୍ଧି ଆସେ ଏବଂ ଦାରିଦ୍ର୍ୟ ଦୂର ହୁଏ। ଦେବୀ ସତ୍ୟଭାମା କହିଲେ, ହେ ପ୍ରଭୁ, ମୁଁ ଏହି କାହାଣୀଟି ଧ୍ୟାନର ସହିତ ଶୁଣିବି। ଦୟାକରି ମୋତେ କାହାଣୀଟି କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ କାହାଣୀଟି କହିଲେ। ଶ୍ୟାମ ଶର୍ମା ନାମକ ଜଣେ ସମୃଦ୍ଧ ବୈଶ୍ୟ ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ଏହି କାରଣରୁ ସେ ସର୍ବଦା ଦୁଃଖୀ ଥିଲେ। ସେ ସନ୍ତାନ ପାଇବା ପାଇଁ ଅନେକ ଉପାୟ ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇନଥିଲେ। ଶେଷରେ ସେ ମହାନ ଋଷି ବଶିଷ୍ଠଙ୍କୁ ଭେଟିବାକୁ ଗଲେ। ସେ ଋଷିଙ୍କୁ କହିଲେ, ହେ ମୁନିବର, ମୋତେ ସଂସାରର ସବୁ ସୁଖ ମିଳିଛି। ହେଲେ ବି ମୁଁ ହତଭାଗା, ମୋର କୌଣସି ସନ୍ତାନ ନାହିଁ। ସବୁ ଚେଷ୍ଟା ବିଫଳ ହେଉଛି। ବଶିଷ୍ଠ ତାଙ୍କର ଦିବ୍ୟ ଦୃଷ୍ଟି ସହିତ ଶ୍ୟାମ ଶର୍ମାଙ୍କ ପୂର୍ବ ଜୀବନ ଦେଖିଲେ ଏବଂ ତାଙ୍କୁ କହିଲେ ଯେ ତାଙ୍କ ପୂର୍ବଜନ୍ମରେ ସେ ଏକ ଗାଈକୁ ଆଘାତ କରିଥିଲେ। ସେ ଗାଈଟି ନବଜାତ କଅଁଳା ବାଛୁରୀଟିକୁ ଜନ୍ମ ଦେଇଥିଲା। ତାକୁ ବହୁତ ଭୋକ ଲାଗୁଥିଲା। ସେ ତୋ ଦୁଆରରେ ଆସିଥିଲା କିଛି ଖାଇବା ପାଇଁ। ହେଲେ ତୁ ତାକୁ କିଛି ଖାଦ୍ୟ ନ ଦେଇ ମାଡ଼ ମାରି ମାରି ବିଦାୟ କରିଦେଲୁ। ତାର ଶରୀର ବହୁତ ଦୁର୍ବଳ ଥିଲା। ତାକୁ ପାଦେ ଚାଲିବାର ସାହସ ମଧ୍ୟ ନଥିଲା। ସେ ତା କଅଁଳା ବାଛୁରୀଟିକୁ ଟିକେ କ୍ଷୀର ମଧ୍ୟ ଦେଇପାରିଲାନି। ଗାଈଟି ରାଗିଯାଇ ତତେ ଅଭିଶାପ ଦେଲା କି ମୁଁ ଯେପରି ମୋ ଛୁଆଟି ପାଇଁ କଷ୍ଟ କରୁଛି, ମୁଁ ତତେ ଅଭିଶାପ ଦେଉଛି, ତୁ ମଧ୍ୟ ସନ୍ତାନ ପାଇଁ କଷ୍ଟ ସହିବୁ। ଗାଈକୁ ଅସହନୀୟ କଷ୍ଟ ଦେଇଛ। ତେଣୁକରି ଗାଈର ଅଭିଶାପ ଯୋଗୁଁ ସେ ଏହି ଜନ୍ମରେ ସନ୍ତାନ ପାଇବାରେ ଅକ୍ଷମ। ଶ୍ୟାମ ଶର୍ମା ତାଙ୍କ ପାପର ପ୍ରାୟଶ୍ଚିତ ପାଇଁ ଏକ ଉପାୟ ମାଗିଲେ। ବଶିଷ୍ଠ କହିଲେ ଯେ ତାଙ୍କୁ ଏକ ପୁତ୍ର ଯଜ୍ଞ କରିବାକୁ ପଡ଼ିବ। ବଶିଷ୍ଠଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ୟାମ ଶର୍ମା ପୁତ୍ର ଯଜ୍ଞ ପାଇଁ ପ୍ରସ୍ତୁତ ହେଲେ। ସେ ଋଷି ଏବଂ ସନ୍ଥମାନଙ୍କୁ ନିମନ୍ତ୍ରଣ କଲେ ଏବଂ ଯଜ୍ଞ ଆରମ୍ଭ କଲେ। ଶ୍ୟାମ ଶର୍ମା ଅତି ଆଡମ୍ବରରେ ଯଜ୍ଞ ଆରମ୍ଭ କଲେ। ଯଜ୍ଞ ପରେ ଅଗ୍ନିଦେବ ଆବିର୍ଭୂତ ହେଲେ ଏବଂ ଶ୍ୟାମ ଶର୍ମାଙ୍କୁ ଏକ ପୁତ୍ର ସନ୍ତାନର ଆଶୀର୍ବାଦ ଦେଲେ। କିନ୍ତୁ ସେ କେବଳ 18 ବର୍ଷ ବଞ୍ଚିବେ। ସେ ଅଳ୍ପାୟୁ ହେବ କହି ଅନ୍ତର୍ଧ୍ୟାନ ହୋଇଗଲେ। ଶ୍ୟାମ ପ୍ରଥମେ ବହୁତ ଦୁଃଖୀ ହେଲେ କି ଅଳ୍ପ ଆୟୁ ପୁତ୍ର ଜନ୍ମ ହେବ ଏବଂ ପରେ ସେ ନିଜକୁ ବୁଝାଇଲେ, ସନ୍ତାନହୀନଠାରୁ ଅଳ୍ପାୟୁ ରହିବା ଚଳିବ। ସେ ପୁତ୍ରର ଡାକର ଶୁଣିପାରିବେ। କିଛି ସମୟ ପରେ ଶ୍ୟାମ ଶର୍ମାଙ୍କ ସ୍ତ୍ରୀ ଗର୍ଭବତୀ ହେଲେ ଏବଂ ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ଦେଲେ। ପୁତ୍ରଟି ବହୁତ ତେଜସ୍ୱୀ ବାଳକ ଥିଲା। ପୁଅ ବଡ଼ ହେଲା। ପୁତ୍ରକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କଲେ।
ପୁଅଟି ଅତ୍ୟନ୍ତ ନମ୍ର ଓ ଭଦ୍ର ଥିଲା। ଦେଖୁ ଦେଖୁ ପୁତ୍ରଟିକୁ 17 ବର୍ଷ ହୋଇଗଲା। ଶ୍ୟାମ ଶର୍ମା ଏବଂ ତାଙ୍କ ସ୍ତ୍ରୀ ତାଙ୍କ ବିବାହ ପାଇଁ ପ୍ରସ୍ତୁତି କଲେ। ତଥାପି ସେମାନେ ତାଙ୍କର କ୍ଷୁଦ୍ର ଆୟୁଷ ବିଷୟରେ ଚିନ୍ତିତ ଥିଲେ। ଶ୍ୟାମ ଶର୍ମା କହିଲେ, ଆମର ପୁଅ ଗୋଟିଏ ବର୍ଷ ମଧ୍ୟରେ ମରିଯିବ। ତେଣୁ ଆମେ ଝିଅକୁ ବିବାହ କରି ତା'ର ଜୀବନ ନଷ୍ଟ କରିବା ଉଚିତ ନୁହେଁ। ସେ 2 ବର୍ଷ ମଧ୍ୟରେ ବିଧବା ହୋଇଯିବ ଏବଂ ତା'ପରେ ଜୀବନରେ ଅନେକ କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ଶ୍ୟାମ ଶର୍ମାଙ୍କ ସ୍ତ୍ରୀ ବୁଝିଲେ ନାହିଁ। ଆମର ବହୁତ ଧନସମ୍ପତ୍ତି ଅଛି, ଆମ ବୋହୂର କିଛି ଅସୁବିଧା ହେବ ନାହିଁ। ଶ୍ୟାମ ଶର୍ମାଙ୍କ ପୁଅ ସୁଭଦ୍ରା ନାମକ ଏକ ସଦ୍ଗୁଣୀ କନ୍ୟାକୁ ବିବାହ କରିଦେଲେ। ସୁଭଦ୍ରା ଅତ୍ୟନ୍ତ ସୁଶୀଳ କନ୍ୟା ଥିଲେ। ସେ ଏକ ଧର୍ମପରାୟଣ ମହିଳା ଥିଲେ। ସୁଭଦ୍ରା ଘରର ସମସ୍ତ ସଦସ୍ୟଙ୍କ ଦେଖାଶୁଣା ଅତି ଭଲ ଭାବରେ କରୁଥିଲେ। ପ୍ରତିଦିନ ସେ ତୁଳସୀ ପୂଜା ଅତି ଶ୍ରଦ୍ଧାର ସହ କରୁଥିଲେ। ପୂଜା ନ କରିବା ପର୍ଯ୍ୟନ୍ତ କିଛି ବି ଖାଦ୍ୟ ଗ୍ରହଣ କରୁନଥିଲେ। ସେ ତୁଳସୀ ବିବାହ ପୁରୋହିତଙ୍କୁ ଡାକିକି କରାଇଲେ। ମାତାଙ୍କୁ ଶାଢ଼ୀ, ଚୁଡ଼ିଦାର, ଓଢ଼ଣୀ, ସିନ୍ଦୁର ଆଦି ଅର୍ପଣ କଲେ। ସୁଭଦ୍ରା ତାଙ୍କ ସ୍ୱାମୀଙ୍କ ପ୍ରତି ଭକ୍ତି କରୁଥିଲେ। ସର୍ବଦା ସ୍ୱାମୀର ଆୟୁଷ ବଢ଼ିବା ପାଇଁ ପୂଜାପାଠ କରୁଥିଲେ। ଯେତେବେଳେ ତାଙ୍କ ପୁଅର ମୃତ୍ୟୁ ସମୟ ପାଖେଇ ଆସିଲା, ସୁଭଦ୍ରା ତାଙ୍କ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ। ସୁଭଦ୍ରା ସକାଳେ ତୁଳସୀ ଗଛରେ ଜଳ ଅର୍ପଣ କଲେ ଏବଂ ତୁଳସୀ ମାତାଙ୍କୁ ପ୍ରାର୍ଥନା କଲେ। ସେହିଦିନ ଯମରାଜଙ୍କ ଦୂତ ଶ୍ୟାମ ଶର୍ମାଙ୍କ ପୁଅର ଜୀବନ ନେବାକୁ ଆସିଲେ। କିନ୍ତୁ ତୁଳସୀ ଗଛ ତାଙ୍କୁ ବାଧା ଦେଇଥିଲା। ତୁଳସୀ କହିଥିଲେ ଯେ ସୁଭଦ୍ରା ତାଙ୍କୁ ଏକ ନାଲି ଓଢ଼ଣୀ ଅର୍ପଣ କରିଛି, ତେଣୁ ସେ ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା କରୁଛି। ତୁମେମାନେ ଏଠାରୁ ଯାଇପାର। ସନ୍ଧ୍ୟାରେ ସୁଭଦ୍ରା ତୁଳସୀ ପାଖରେ ଏକ ଦୀପ ଜାଳି ପ୍ରାର୍ଥନା କଲେ। ଯମରାଜଙ୍କ ଦୂତମାନେ ପୁଣି ଆସିଲେ, କିନ୍ତୁ ଦୀପ ସେମାନଙ୍କୁ ବାଧା ଦେଇଥିଲା। ଦୀପଟି କହିଲା ଯେ ଏହା ସୁଭଦ୍ରାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା କରୁଛି। ଯମରାଜଙ୍କ ଦୂତମାନେ ଭୟରେ ଫେରି ଆସିଲେ। ମା ତୁଳସୀ ପୁଣି ଯମରାଜଙ୍କ ଦୂତମାନଙ୍କୁ ଅଟକାଇଲେ। ଯମରାଜଙ୍କ ଆଜ୍ଞା ପାଳନ କରିବାରେ ଯମଦୂତଙ୍କୁ କଷ୍ଟ ହେଲା। ଶେଷରେ ଯମରାଜ ନିଜେ ସେଠାକୁ ଆସିଲେ। ମାତା ତୁଳସୀ କହିଲେ, ମୁଁ ସୁଭଦ୍ରାକୁ ସୌଭାଗ୍ୟବତୀ ଏବଂ ସର୍ବଦା ସୁଖୀ ପତ୍ନୀ ରହିବା ପାଇଁ ଆଶୀର୍ବାଦ ଦେଇଛନ୍ତି। ଦୟାକରି ଯମରାଜ ସୁଭଦ୍ରାର ସ୍ୱାମୀଙ୍କୁ ଜୀବନ ଦାନ ଦିଅ। ଯମରାଜ ଆସି ସୁଭଦ୍ରାଙ୍କୁ ଭେଟିଲେ। ଯମରାଜ ସୁଭଦ୍ରାଙ୍କୁ କହିଲେ, ମା ତୁଳସୀ ତାଙ୍କୁ ସୌଭାଗ୍ୟବତୀ ଓ ସର୍ବଦା ସୁଖୀ ପତ୍ନୀ ରହିବା ପାଇଁ ଆଶୀର୍ବାଦ ଦେଇଛନ୍ତି। ସୁଭଦ୍ରାଙ୍କ ଭକ୍ତି ଦେଖି ଯମରାଜ ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା କଲେ। ସମ୍ମୁଖରେ ତୁଳସୀ ଗଛ ଲଗାନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଦୀପ ଜଳାଇବା ଉଚିତ। ତେଣୁ ଭଗବାନ ଶ୍ରୀକୃଷ୍ଣ ବୁଝାଇଲେ ଯେ ତୁଳସୀ ପାଖରେ ଦୀପ ଜାଳିବା ଏବଂ ତୁଳସୀଙ୍କୁ ପାଣି ଅର୍ପଣ କରିବା କେବଳ ଭକ୍ତି ପ୍ରଦର୍ଶନ କରେ ନାହିଁ, ବରଂ ଜୀବନରେ ସୁଖ, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆଣେ। ତେଣୁ ଆମେ ଆମ ଘରେ ତୁଳସୀ ଗଛ ଲଗାଇବା ଉଚିତ ଏବଂ ନିୟମିତ ପୂଜା କରିବା ଉଚିତ।